ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ପୁଣି ଆଉ ଥରେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଉ ଦୀପାବଳି ହେଉଛି, ଦୀପାବଳି ପାଇଁ ବାଣ ଫାଣ କିଣାକିଣି କରିବାକୁ ଯିବା ଜଟଣୀ। ଆଉ ଜଟଣୀ ଯିବା, ହରିରାଜପୁର ଯିବା, ଚାଲନ୍ତୁ ଯିବା ଦେଖିବା। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍। ଭାଇ, ଦେଖିଲେ ଆଖି ପାଉନି ବାଣ ଦୋକାନ। ଏଇ ଗାଡ଼ିଟା ପ୍ୟାକିଂ କରିକି ଆପଣମାନଙ୍କୁ ଓହ୍ଲେଇକି ଦେଖାଉଛି। ଭାଇ, କିଛି ଭାଇ, ଦେଖିବା ବାଣ ଦୋକାନ କେମିତି ପଡ଼ିଛି ଜଟଣୀରେ। ଆଉ ଆସନ୍ତୁ।
କି ବାଣ, ଖରାରେ ଚାଲି ହେଉନି। ବାଣ କିଣିବୁ ଯାହା ଆମେ ମାନେ ଲୋକ ଯାହା ଆମେ। କୋଉଠୁ କିଣିବା କିରେ? ସେଟା ଗେଟ୍, ଆଉ ଏପଟେ ସେପଟେ ପୁଣି ଷ୍ଟଲ୍ ପଡ଼ିଛି ଆହୁରି। ଆଉ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ବହୁତ ସାରା ମଜାମସ୍ତି ଅଛି। ଆଉ ଦେଖନ୍ତୁ। ଭାଇ, କି ଚୋର! ଆରେ, କୋଉଠୁ ଆଗରେ? ଗୋଟେ ପିଲାଟାକୁ ନେଇକି ଆଇଛି ବାଣ କିଣିବାକୁ। ଏ ପିଲାଟା ଓଲାଟା, କିଛି ବି ଜାଣିପାରୁନି।
ବାଣଟା ନେଇ ପଳେଇବେ।
ଆରେ, ଏଇଠି ଗୁରୁଦା, ଏଇଠି ଥାଅ। ଗୁରୁଦା।
ଭାଇ, ଛୋଟ ବଡ଼ି ଗୁଡ଼ା କେତେ?
ଆଉ ଦେଖିଲେ ଏମିତି ଏମିତି ଇଏ। ଆଉ ଦେଖନ୍ତୁ, ଆଉ ଜଟଣୀ ସବୁ କିଣା ହେଇ ସରିଲା, କିଣା କିଣିବୁ। ଆଉ ଚାଲ ଯିବା ଟିକେ ହଇରାଜପୁର କିଣାକିଣି କରିବା। ଆଉ କିଣାକିଣି କରିକି ଚାଲ ଯିବା ଘରକୁ। ହଉ, ପୁରା ଏଣ୍ଟ୍ରି ହେଲା। ଆଉ ଦେଖିବ ଜାମ୍ କି ବଢ଼ିଆ ହେଇଛି, ଦେଖେଇଦେବି। ଗାଡ଼ି ଯାଉଛି, ଏଇ ଗାଡ଼ି ପୁରା ହଲ୍ କେଡ଼ିକେ ଦୋକାନ।
ମୁଣ୍ଡ ସେତିକି ଗଲା, ମୁଁ ସେତିକି କରିକି ରହିଲି ବାଣ।
ହଁ। ତ ଆମ ସଇଲା ବାଣ କିଣା କିଣି, ଆଉ ଖରା ହେଲାଣି, ଆଉ ଭିଡ଼ିଓ କରିହେବନି, ଲଙ୍ଗ୍ ଭିଡ଼ିଓ କରିହେବନି। ଖାଲି ଘରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ଘରକୁ।